ଇଏ କାଲି ରକେଟ ଛାଡ଼ିଥିଲା ଆଉ ରକେଟ ଉଡ଼ାଜାହାଜ ଫାଟିକି ଲୋକ ମରିଗଲେ। ଶାଳୀ ଆମର ଭେଣେଇ ଚର୍ଚ୍ଚାରେ ଅଛନ୍ତି। ସରବତ କରିକି ଆଣି ଗୋଟେ ପାଡ଼ାର ରଜ ସରିଗଲା, ଗୋଟେ ପାଡ଼ାର ରଜ ସରିଗଲା। କାଲି ଚିକେନ ଖାଇ ପାଡ଼ିକି ରଜ ସରିଗଲା କହୁଛୁ। ଏଟା ମୋ ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momai Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ରଜ। ତ ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ରଜରେ ତ ମୁଁ ଏଥର ଆମ ଘରେ ଅଛି, ଆରଥର ବି ଆମ ଘରେ ହିଁ ଥିଲି। ଆଉ କିନ୍ତୁ ମୁଁ ଭାବିଥିଲି ରଜ ପୂର୍ବରୁ ପଳେଇ ଯିବି ବୋଲି ଘରକୁ, କିନ୍ତୁ ତ ଯାଇପାରିଲିନି, କାହିଁକିନା ସୁବିଧା ହେଲାନି, ତ ସେଥିପାଇଁ ଯାଇପାରିଲିନି। ତ ରଜରେ ମୁଁ ଆମ ଘରେ ଅଛି ଆଉ ସାର୍ ବି ଆସୁଛନ୍ତି ଆଜି, ମାନେ ଆମ ଘରକୁ। ସେ କାଲି ଆସିକି ପହଞ୍ଚନ୍ତି ଘରେ ରାତିରେ, ତ ଆଜି ଆସୁଛନ୍ତି ଆଉ 4ଟା ବେଳକୁ ବୋଧେ ଆସିବେ। ତ ଆସିଲେ ଆପଣମାନଙ୍କୁ ଦେଖେଇବି ତ ରଜରେ ବୋଉ ଆମର କ'ଣ କ'ଣ କରିଛି ଆଉ ଆଗକୁ ବି କ'ଣ କ'ଣ ହେବ, ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆମର ଗାଧେଇ ଆସିକି ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ପୁରା ସଜ ଫଜ ହେଇନି, ଆଉ ମୁଣ୍ଡ ଫୁଣ୍ଡ ପୋଛୁଛୁ। ଆଉ ବୋଉ ଆମର ଏଠି ଠିଆ ହେଇଛନ୍ତି, ଛୁଆକୁ ପାଣି ପିଉଛୁ। ଗେଲିମାର ନୂଆ ଡ୍ରେସଟା ମୁଁ ଘରେ ଛାଡ଼ି ଆସିଛି, ତ ତା ବାପା ଆସିଲା ବେଳେ ନେଇକି ଆସିବେ ବୋଲି ମୁଁ କହିଲାକୁ ଫୋନ୍ କରିକି ଦେଖିଲା ବେଳକୁ ଖୋଜି ଖୋଜି ପାଉନି। ତ ଆଉ ଗୋଟେ ଡ୍ରେସ୍ ଅଣା ହେବ ଛୁଆର, ଆଉ ତା ବାପା ଆସିଲେ। ଆଉ ଗେଲିମାର ଗୋଟେ ଏଠି ଦୋଳି ବନ୍ଧା ହେଇଛି, ଆଉ ସେଠି ତାର ଆମ ନନ ରୂପା ଝୁଲିବେ। ବାପା ତାର ଏଇଠି ବସିଛି, ଖାଇ ଖୁଆ ସାରିକି ବାପା ଏଇଠି ବସିଛି। ତ ଆମର ଆଜି ହେଇଛି, ଟିକେ ଖାଲି ମୁଁ ଲାଇଟ୍ଟା ଜଳେଇ ଦିଏ, ପିଠା ଆଉ ମଟର ତରକାରୀ। ତ ଖାଇବା ଆଉ ପିଠା ଆଉ ମଟର ତରକାରୀ। ଆଉ ମୋ ବୋଉ ଦହି ବି ବୁଲେଇଛି, ଦହି ବି ବୁଲେଇଛି। ଆଉ ଏଠି ଚୁନା ଆଉ ଏତିକି ଅଛି, ଚୁନା ଏତିକି ଅଛି। ଆଉ ତ ଏବେ ଖିଆ ହେବ ଆମର ପିଠା ଆଉ ମଟର ତରକାରୀ। ଗେଲିମା, ଡାଲିମା କିଆଡ଼େ ଯାଇଥିଲା କି? ଏଇ ରେ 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 ରେ, ଇଏ ଢାଳିଦବ। ଡାଡିମା, ବୋଉ, ଗେଲିମା ଆଉ ମୁଁ, ଆମେ ସମସ୍ତେ ବସିକି ଖାଉଛୁ ପିଠା, ମଟର ତରକାରୀ, ଦହି ଆଉ ମୁଢ଼ି। କିନ୍ତୁ ଇଏ ଖାଉନାହିଁ, ତାର ଯାଇ ସଜ ହଉଛୁ।
ତୁ ଖା କଥା ଖାଇଛୁ।
ତୋର ଖାଉନୁ, ମୋର କଥା ନାହିଁ, ତୋର କିସ?
ମୁଁ ଏଇନା କରିପାରିବିନି।
ନ କର। ଏଇ ଗେଲିମା, ତ ଆମେ ସମସ୍ତେ ବସିକି ଏଠି ଖାଉଛୁ। ଏ ଗେଲିମା ତାର ଚୌକା ପିଣ୍ଡା ମାରି କେମିତି ବସିଛି।
ଖାଉନୁ।
ଚୌକା ପିଣ୍ଡା ମାରି।
ଖାଉନୁ, ଖାଉନୁ।
ଇସ୍, ଚୌକା ପିଣ୍ଡା ମାରି ବସିଛି କେରେ କେଲେ।
ହେଇଯାଇଛି ଭାତ ଅଣ୍ଡା ପଇସା ଚାଲ ଖାଇଚାଲ।
ବ ବ ବ ବ ବ ବ ବ, ଖାଇବା।
ତ ପଇସା ପଠେଇନି ମନା କଲା।
ତ ଆମେ ଖାଇଦେଇ ତାପରେ ଆପଣମାନଙ୍କ ସହିତ ଦେଖାଉଛି। ଆଉ ରୂପା ଆମର ଯାଇଥିଲା ବାଛୁରୀ ଆଣିତେ, ଆଉ ବାଛୁରୀ ଗୁଡ଼ା କ୍ଷୀର ପିଇ ଦେଉଛନ୍ତି ବୋଲି ସେଥିପାଇଁ ମୁଁ ଯାଇକି ବୋଉ ଆଉ ରୂପା କିନା ନେଇ ଆସିଲେ, ବାନ୍ଧିଦେଲେ। ଆଉ ରୂପା ଆମର ଏଠି ସରବତ କରୁଛୁ, ଦେଖନ୍ତୁ ସରବତ କରୁଛି। ଗେଲିମା ଆମର ସେଠି ଝୁଲୁଛୁ। ଆମର ଆଜି କହୁଛୁ, ଆମର କୁକୁଡ଼ା ଧାଡ଼ି, ମାନେ ଏ କୁକୁଡ଼ାଟା ଛୁଆ ଫୁଟେଇଛି, 5ଟା ଛୁଆ ଫୁଟେଇଛି ନା ଛୁଆ। ଏଇ ଚୁଲିରେ ପଡ଼ିଯିବ। ବୋଉ ଆମର ଏଠି ଭାତ ବସେଇଛି, ଇଏ ତାର ଏଠି ସରବତ କରୁଛୁ। ଗେଲିମା ଆମର ଏଠି ଶୋଇଛି, ନା ଶୋଇଛି ନା ବସିଛି, ଝୁଲୁଛି। ଝୁଲୁ ହାତୀ, ନିଦ ଆଇଲାଣି ମୁଁ ଜାଣିଛି, ଶୋଇପଡ଼। ହଁ ଶୋଇପଡ଼, ହଁ ଶୋଇପଡ଼, ଶୋଇପଡ଼ିବ ସେ। ଆଉ ମୁଁ ରିଲ୍ସ କରୁଥିଲି, ମୋର ଅବସ୍ଥା କିସ ହେଇଛି ଦେଖିପାରୁଥିବେ। ମାନେ ନୂଆ ଡ୍ରେସ୍ଟା ପିନ୍ଧିଥିଲି, ତ ସେଥିପାଇଁ ମୁଁ କହିଲି, ମାନେ ଆଜି ଯେହେତୁ ରଜ ଥିଲା, ତ ଏଇ ଡ୍ରେସ୍ଟା ମୁଁ କେବେ ପିନ୍ଧିନଥିଲି, ସେଥିପାଇଁ ଆଜି ପିନ୍ଧିଦେଲି। ମାନେ ନୂଆ ଆଣିକି ଦେଖିଥିଲି ମୋତେ ହେଉଛି ନା ନାହିଁ, ତାପରେ ଆଉ ପିନ୍ଧିନଥିଲି। ତ ମୁଁ ଆଜି ପିନ୍ଧି ପକେଇଲି। ମୁଁ କହିଲି ଦେଖିବା, ଆଉ ଆଜି ରଜ ଅଛି, ପିନ୍ଧି ପକେଇବା। ଆଉ ତ ପିନ୍ଧିଲି। ଆଉ ଯେ ଗରମ କରୁଛି ଏତେ ଜୋରସେ, ଆଉ ମୁଁ ବହୁତ ଦିନ ହେଲାଣି ରିଲ୍ସ ବି ବନେଇ ନଥିଲି, ତ ସେଥିପାଇଁ ମୁଁ କହିଲି ଆଉ ରିଲ୍ସ ବି ଟିକେ ବନେଇଦେବି। ତ ରିଲ୍ସ ବନେଇତେ ଯାଇଥିଲି, ମୋର ଏଇ ଅବସ୍ଥା। 2ଟା ମାତ୍ର ରିଲ୍ସ ବନେଇଛି, ତ ମୁଁ ପଳେଇ ଆସିଲି। ମୁଁ କହିଲି ନା, ଆଉ ବନେଇବିନି, ବହୁତ ଗରମ ଲାଗିଲାଣି। ତ ଆଉ ଟିକେ ମୁଁ ଯାଉ ଦେଖି, ଆଉ 2ଟା ଭିଡ଼ିଓ ବନେଇବି ତ ବନେଇବି, ନହେଲେ ନାହିଁ ଡ୍ରେସ୍ ଫ୍ରେସ୍ କାଢ଼ି ପିନ୍ଧିଦେବି। ମୁଁ ସୁଦୂର ନାଇଟି ଗଳେଇ ହେଇଯିବ କି, ବଡ଼ ଗରମ ଲାଗୁଛି।
ଇଏ ତାର କେମିତି ଦେଖୁନ। ହଁ, ସେପଟ ସେପଟ। ଆଜି ରିଲ୍ସ ବନେଇ ବନେଇ ହାଲତ ଖରାପ ମୋ। ବୋଉ ତାର ଏଠି କେମିତି ବସିଛି।
ମୋର ତ ପୁରା ହାଲତ ତ ଖରାପ କରିଦେଇଛି। ମୋବାଇଲ ଧରିଛି, ଏଟା ହେଲାନି, କାଟିଦେ କାଟିଦେ କାଟିଦେ, ଆଉଥରେ ଆଉଥରେ। ଏ ଭୁଲିଗନି ଭୁଲିଗନି ଭୁଲିଗନି।
ବାପା ସେଇଠି ଆଉ ଜଣେ ଯାଇଥିଲା କିଆଡ଼େ, ଆସିକି ଶୋଇଛି।
ଦେଖନ୍ତୁ କେର ବାୟାଣୀ ହେଇଛି, ଦେଖାଯାଉଛି ଗୋଟେ ଡୁମୁରି ଲୋକ।
ଯାହା କର, ମୁଁ ଟୁମୁଣି ହେଇଥା।
ଅନୁଗିଟା ଟିକେ ଭଲ କିନା ବାନ୍ଧେ, ନହେଲେ ଗଳି ପଡ଼ିବ, ନେଙ୍ଗେଡ଼ ହେଇଯିବ ପୁରା ଧସ୍ତର। ଦେଖନ୍ତୁ ଏଇ ବୁଢା ଲୋକ ଟିକେ, ଇଏ କାଲି ରକେଟ ଛାଡ଼ିଥିଲା ଆଉ ରକେଟର ଉଡ଼ାଜାହାଜ ଫାଟିକି ଲୋକ ମରିଗଲେ। ଅଧା ରାସ୍ତା ପ୍ଲେନ୍ କ୍ରାସ୍ ହେଇଗଲା। ବର୍ଷା ଟିକେ ଦେଖନ୍ତୁ, ହାଚୁଡ଼ି ଗଲା ତାର ଦାଢ଼ି ଛଡ଼େଇତେ।
କେରେ ଉଦା, ଇଏ ଏପଟେ ଉଦା ହେଇଛି ହେଲା। ମୋ ଟିକେ ଦେଖେଇଦେ ତ ପିଠିଟା, ମୋ ଟିକେ ଦେଖେଇଦେଲେ। ମୋ କେରେ ଉଦା ହେଇଛି ପିଠି।
ଏ ବର୍ଷାରେ ଭିଜୁଥିଲା, ବର୍ଷା ପକଉଥିଲା ତ ସେଥିପାଇଁ ଉଦା ହେଇଯାଇଛି। ବର୍ଷା ହଉଥିଲା ନା, ଏ ନାଚୁଥିଲେ ଝିପି ଝିପି ବର୍ଷା ପାଣି।
ପୁରା ମାନେ ବର୍ଷାରେ ଉଦା। ତୋ ସକାଶେ ମୁଁ ବି କହିନେନି ବର୍ଷାରେ ଉଦା। ଏଇଠି ଆପ୍ରନ୍ ପଡ଼ିଛି, ଯେଠି ଯେ ଜିନିଷ ତାର ପଡ଼ିଆ ପଡ଼ିଛି ତ ପଡ଼ିଛି। ଆଉ ଉଫ୍, ବହୁତ ଗରମ। ଗେଲିମା ଆମର ଏଠି ଶୋଇପଡ଼ିଛି। ଆମର ଆସିକି ପହଞ୍ଚିଲେ ବର୍ତ୍ତମାନ। ଆଉ ଶାଳୀ ଆମର ଭେଣେଇ ଚର୍ଚ୍ଚାରେ ଅଛନ୍ତି। ସରବତ କରିକି ଆଣିକି ଦେ ତ ଭାଇ, ପିଇବ। ଖରାରେ ପୁରା ସାର୍ଟ ଫାଟ ଉଦା କରିକି ଆଇଛି।
କଲି ରିଲ୍ସ କରି କରି, ନେ ଟିକେ ପିଇଦେ। ଆଉ କଷ୍ଟ କରନି, ପିଇଦେ।
କହୁଛି ପିଇଲା ବେଳେ ଭିଡ଼ିଓ ମାନେ ପିଇଲା ବେଳେ ଫଟୋ ଉଠେଇ ଦେ ବୁଢ଼ା କହୁଛୁ। ଏଇ ଏଇ ସାର୍, ବୁଢ଼ା କାଲି ଗୋଟେ ପାଡ଼ିଲା ହେଲା। ବୁଢ଼ା କାଲି ପାଡ଼ିଲା ଗୋଟେ ପୁ ବାଲା, ଦେଖୁଛୁ ରଜ ସରିଗଲା। ଦେଖୁଛୁ ରଜ ସରିଗଲା। ବାପା, ଗୋଟେ ପାଡ଼ାର ରଜ ସରିଗଲା, ଗୋଟେ ପାଡ଼ାର ରଜ ସରିଗଲା। କାଲି ଚିକେନ ଖାଇ ପାଡ଼ିକି ରଜ ସରିଗଲା କହୁଛୁ। ଏଟା ମୋର।
ଏଟା ଥାର୍ଡ ଗ୍ଲାସ। ସେ ଦି ଗ୍ଲାସ ଖାଇଲା, ଦି ଗ୍ଲାସର ଅଧାର ସେ ଖାଇଲା।
ଗିଲାସ ଅଧା ଖାଇଲେ ନା?
ଗିଲାସ ଆଉ ଗିଲାସର ଅଧା।
ଆଉ ଜଣେ ଶୋଇପଡିଛି।
ଆଉ ଜଣେ ଶୋଇପଡ଼ିଛି। ମୋ ବୋଉ ତାର ଏଠି କୁକୁଡ଼ା ଧରିକି ବଇଛି।
ଅଛି, ଦରକାର ପଡ଼ିଲେ ବି କାଢିକି ଛାତ କରିବ।
ଆଉ ଜଣେ ଏଇଠି ବଇଛି। ଛେଳି, ଇଏ ଛେଳି ଘିନିକି ବଇଛି, ଇଏ କୁକୁଡ଼ା ଘିନିକି ବଇଛି।
ଆମର ଧନ ସମ୍ପତ୍ତି ଏଗୁଡ଼ା।
ଆଉ ଏମାନେ ଏଠି ଶାଳୀ ଭେଣେଇ ଆଉ ବାପ ଛୁଆ ସବୁ ଏଠି ଠିଆ ହେଇଛନ୍ତି। ଆଉ
ଏବେ ଆସୁଛି ଅଏଲ ପିଟ୍ କଲର ଗୋଟେ ଟିକେ ହେଲେ ବି ଗରମ କରିବ। ଯେତେ ଯାହା କର, ତମେ କଲର ସେ ଛାତ ଉପରେ ମାରିବ ନା।
ଭାଷଣ ଦଉଛନ୍ତି।
ସାଇଡରେ ମାରିବ।
ବସିକି ଠିଆ ହେଇକି।
ଆଉ ଉପରୁ ତ ଗରମ କରିବ।
ଇଏ ବୁଟ ପିନ୍ଧିକି ଭାଷଣ ଦଉଛନ୍ତି। କିସ ଲୋ ମାଇକରେ ବନ।
ଆମର ସଜବାଜ ଛେଳି, ଗୋରୁ, କୁକୁଡ଼ା, ସେଇମାନଙ୍କ ସାଙ୍ଗରେ ଗେଲ ହବା, କଥା ହବା।
ପୁରା ଭାଷଣ ଦଉଛନ୍ତି ସେମାନେ।
ଦେଖ ମତେ କେରେ ଗେଲ କରୁଛୁ ଦେଖ ବଲିସ।
ଭଲ ଭଲ।
ଆଉ ଥରେ ଗେଲ କର ତ। ଦିଦି ଅଛି, ଦିଦିକି ଦେଖେଇ ଦେ। ଦେଖ, ହଁ, ଦେଖ ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ବୋଉ ଆମର କରୁଛି ଏବେ ପିଠା ଆଉ ଖାଇବା ପାଇଁ। ତ ଯେହେତୁ ତାଙ୍କ ଜଇଁ ଆସିଛନ୍ତି, ସେଥିପାଇଁ ସ୍ପେଶାଲ ପିଠା ହେଉଛି। ଆଉ ଆମ ପାଇଁ କିନ୍ତୁ ସକାଳେ ହେଇଥିଲା, ଆମେ ଖାଇସାରିଥିଲୁ। ତାପରେ ଏବେ ପୁଣି ରାତିରେ ହେଇଛି, ସମସ୍ତେ ଖାଇବେ। ଆଉ ସାର୍ ଆମର ସେଇଠି ବସିଛନ୍ତି ଛୁଆ ଘିନିକି, ରୂପା ସେଠି ବସିଛି, ଆଉ ବୋଉ ଆମର ଏଠି ପିଠା କରୁଛୁ। ଆଉ
ଯିବ
ଆଉ ମୁଁ ଏଠି ଆଉ ଏଠି ସବୁ ବସିଛନ୍ତି। ଆଉ